ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନଙ୍କ ମନ ଭିତରେ ସବୁବେଳେ ଗୋଟିଏ ବଡ ପ୍ରଶ୍ନ, ଆଉ ଆପଣମାନେ ପଚାରନ୍ତି କମେଣ୍ଟ ବକ୍ସ ମାଧ୍ୟମରେ, ବାବା, ଯିଏ ସଂସାର ଭିତରେ ଭଲ କାମ କରୁଛି ସେ ସବୁବେଳେ ଦୁଃଖରେ ରହୁଛି, ଯିଏ ଅନ୍ୟାୟ କରୁଛି ସେ ଭଲରେ ରହୁଛି, ପ୍ରକୃତରେ କଣ ଏହାର ରହସ୍ୟ? ଦୁଃଖରେ କାହିଁକି ରହୁଛି ସିଏ ଯିଏ ପ୍ରକୃତରେ ଧର୍ମ କରୁଛି? ଏହା ଉପରେ ଏକ ସୁନ୍ଦର ତଥ୍ୟ ଆପଣମାନଙ୍କ ଆଗରେ ରଖିବୁ। ଭକ୍ତବନ୍ଧୁ, ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆପଣ ସମସ୍ତେ ଏ କଥାକୁ ଜାଣିଛନ୍ତି। ଭକ୍ତବନ୍ଧୁ, ଗୋଟେ ସୁନ୍ଦର କଥାଟିଏ ମନେ ପଡିଯାଏ। ଏଇ କଥାକୁ ଆପଣମାନେ ଶୁଣିଲେ ନିଶ୍ଚିନ୍ତ କହିବେ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ହେଇଥାଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତିନିଟା ଝିଅ। ହଠାତ୍ ସ୍ୱାମୀର ଗାଡି ଆକ୍ସିଡେଣ୍ଟରେ ମୃତ୍ୟୁ ହୁଏ। ତିନିଟା ଝିଅର ଦାୟିତ୍ୱ ମା ଉପରେ ପଡିଯାଏ। ଛୋଟ ଛୋଟ ଝିଅକୁ ବଡ କରିବାର ଦାୟିତ୍ୱ ମା ନିଏ। ହଠାତ୍ କିନ୍ତୁ ଦୈବର କିଛି କଥା ଅଲଗା। ଆଉ ପ୍ରକୃତରେ ଦୁଃଖ ଯେତେବେଳେ ଆସେ, ସେତେବେଳେ ପ୍ରକୃତରେ କୁହାଯାଏ ବନ୍ଧୁ ବାନ୍ଧବ ନେଇକି ଦୁଃଖ ଆସେ। ଏହି ସମୟ ଭିତରେ ମାକୁ ଧରିଲା ଅଜଣା ରୋଗ, ଆଉ ମା କାଳର କରାଳ ଗତିରେ ମୃତ୍ୟୁ ମୁଖରେ ପଡ଼ିଲା। ଏହି ସମୟ ଭିତରେ ଯମ ଦୂତକୁ ପଠେଇଲେ ଯେ କାଲି ତାର ପ୍ରାଣକୁ ହରଣ କରିକି ଆଣ। ଯମଦୂତ ଆସି ପହଞ୍ଚିଲା ବେଳକୁ ସବୁଠୁ ବଡ଼ ଦୁଃଖ ଦେଖିଲେ, ଯେତେବେଳେ ଗୋଟିଏ ଛୋଟ ଛୁଆଟିଏ ବା ତୃତୀୟ ନମ୍ବର ଝିଅ, ମା ମରିକି ପଡ଼ିଛି, ଆଉ ଏଇ ସମୟ ଭିତରେ ଛୋଟିଆ ଛୁଆଟିଏ ବା ଛୋଟ ଝିଅଟି ମାର କ୍ଷୀର ଖାଇବାକୁ ଲାଗିଛି। ଏଇ ସମୟ ଭିତରେ ସିଏ କଣ ଜାଣିଛି ଯେ ମା ତାର ଆଉ କିଛି ସମୟ ପରେ ତା ପ୍ରାଣ ହରଣ କରିବାକୁ ଯମଦୂତ ଆସୁଛନ୍ତି। ଏ କଥାକୁ ଯେତେବେଳେ ଯମଦୂତ ଦେଖିଲେ, ଦୁଇଟି ଝିଅ ଛୋଟ ଛୋଟ ପାଖରେ ବସି କାନ୍ଦୁଛନ୍ତି, ବାପା ମରିଯାଇଛି, ସବା ସାନ ଝିଅଟା ମାଠୁ କ୍ଷୀର ଖାଉଛି, ତା ହୃଦୟ ନ ତରଳିବ? କୁହାଯାଏ ଯମଦୂତ ନିଷ୍ଠୁର ହେଲେ ସେଇ ଯମଦୂତର ନିଷ୍ଠୁର ହୃଦୟ ମଧ୍ୟ ତରଳିଗଲା। ଏବେ ମନ ଭିତରେ ଚିନ୍ତା କଲା ଯେ ପ୍ରକୃତରେ ମୁଁ ଏହାର ପ୍ରାଣକୁ କେବେ ବି ହରଣ କରିପାରିବି। ସଙ୍ଗେ ସଙ୍ଗେ ଲୋଟି ଗଲା ଯମପୁରକୁ। ଆଉ ଯେତେବେଳେ ଲୋଟି ଗଲା ଯମପୁରକୁ, ସେତେବେଳେ ଯମ ପଚାରିଲେ, କହିଲେ, ଆରେ ତୁମକୁ ପଠାଯାଇଥିଲା ସେହି ବ୍ୟକ୍ତିର ପ୍ରାଣକୁ ଆଣିବା ପାଇଁ ବା ସେ ମହିଳାଙ୍କ ପ୍ରାଣ ଆଣିବା ପାଇଁ, ତୁମେ କଣ ପାଇଁ ଫେରି ଆସିଲ? ଯମଦୂତ କହିବାକୁ ଲାଗିଲେ, କାହିଁକି କେଜାଣି ମୋ ହୃଦୟଟା ତରଳି ଗଲା ମଣିମା, ଆଣିପାରିଲିନି ତାର ପ୍ରାଣଟାକୁ। ଯେତେବେଳେ ବାପା ମରିଯାଇଛନ୍ତି, ତିନୋଟି ଝିଅ, ଦୁଇଟି ଝିଅ ଛୋଟ ଛୋଟ ମା ପାଖରେ ବସିଛନ୍ତି, ଆଉ ତୃତୀୟ ନମ୍ବର ଝିଅ ମାଠୁ କ୍ଷୀର ଖାଉଛି, କିଭଳି ଭାବରେ ତା ପ୍ରାଣଟାକୁ ହରଣ କରି ଆଣିଥାନ୍ତେ? ସଙ୍ଗେ ସଙ୍ଗେ ଯମ କହିଲେ, ଆଚ୍ଛା, ତୁମେ ସିନା ପ୍ରାଣ ହରଣ କରିପାରିଲନି, ଦେଖ ତା ପ୍ରାଣଟାକୁ ମୁଁ ହରଣ କରି ଆଣିଛି, କାହିଁକି ନା ତୁମେ କାର୍ଯ୍ୟରେ ଖିଲାପ କଲ। ଆଶ୍ଚର୍ଯ୍ୟ ହେଇଗଲେ ଯମଦୂତ, ମଣିମା ଆପଣ ଇଏ କଣ କଲେ, ଇଏ କଣ କଲେ? ନା, ବିଧିର ବିଧାନ କିଛି ଅଲଗା, ଯାହା ଈଶ୍ୱରଙ୍କ ଇଚ୍ଛା ତାହା ସମସ୍ତଙ୍କ ଇଚ୍ଛା ହେବା ଆବଶ୍ୟକ। ମଣିଷ ଗୋଟିଏ ଚାହିଁ ଈଶ୍ୱର ଅଲଗା କରନ୍ତି। ଇଏ ତ ବିଧିର ବିଧାନ, ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହେଁ କାହାର। ସଂସାର ମଧ୍ୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, କଳିଯୁଗ ଭିତରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେ। ଯମଦୂତକୁ ଯମ କହିବାକୁ ଲାଗିଲେ, ମୁଁ ସେ ପ୍ରାଣକୁ ହରଣ କରି ଆଣିଛି, ଏବେ ଶୋକାକୁଳ ପରିସ୍ଥିତି, ଆପଣ ତା ଭିତରେ ଚିନ୍ତା କରନ୍ତୁ ନାହିଁ। ହେଲେ ଆପଣ ଯୋଉ ଭୁଲ କରିଛନ୍ତି, ଆପଣଙ୍କୁ ମର୍ତ୍ତ୍ୟରେ ପୁଣି ଥରେ ଜନ୍ମ ନେବାକୁ ପଡିବ। ଯମଦୂତ, ଆପଣ ମର୍ତ୍ତ୍ୟକୁ ଆସିବାକୁ ପଡିବ। ଜନ୍ମ ନେବାକୁ କଣ, ଆପଣ ମର୍ତ୍ତ୍ୟକୁ ଆସିବାକୁ ପଡିବ। ଯେତେବେଳେ ଆପଣ ତିନୋଟି ଭଲ କର୍ମ କିଛି କରିବେ, ସେତେବେଳେ ପୁଣି ଯମଲୋକକୁ ଆସିବେ। ଏଇ ସମୟ ଭିତରେ ଯମପୁରରୁ ଯମଦୂତ ମର୍ତ୍ତ୍ୟରେ ଆସି ପହଞ୍ଚିଗଲେ। ଆଉ ମର୍ତ୍ତ୍ୟ ଯେତେବେଳେ ପହଞ୍ଚିଗଲେ, ଉଲଗ୍ନ ହେଇକି ପଡିଛନ୍ତି ଗୋଟେ ଜାଗାରେ, ନା ଦେହରେ ବସ୍ତ୍ର ଅଛି, ଯମଦୂତ ମର୍ତ୍ତ୍ୟରେ। ଏଇ ସମୟରେ ଗୋଟିଏ ମୋଚି ଯିଏ ଚପଲ ବ୍ୟବସାୟ କରେ, ସେ ଯମଦୂତକୁ ଦେଖିଲେ। ଆଉ ଯମଦୂତକୁ ଦେଖି ସାରିବା ପରେ ତାଙ୍କ ଭିତରେ ଦୟା ଆସିଲା। ନିଜେ ଝିଅ ପାଇଁ ଆଣିଥିବା ବସ୍ତ୍ର କିଣିବାକୁ ଆଣିଥିବା ପଇସାରେ ଏହି ଉଲଗ୍ନ ହୋଇ ଶୀତରେ ଥରୁଥିବା ଯମଦୂତଙ୍କୁ ଦେଖି ସାରିବା ପରେ ତାଙ୍କ ଦେହରେ ଗୋଟିଏ କମ୍ବଳ କିଣି ଆଣି ଘୋଡେଇ ଦେଲେ। ଝିଅ ପାଇଁ ବସ୍ତ୍ର ନେଇ ପାରିଲେନି। ଆଉ ଯେତେବେଳେ ସେଇ ଯମଦୂତକୁ ପଚାରିଲେ, ତୁମ ଘର କୋଉଠି, ତୁମେ କୋଉଠୁ ଆସିଛ? ସେତେବେଳେ ଯମଦୂତ କହିଲେ, ମୁଁ କିଛି ଜାଣେ ନା, ମୁଁ ତ ଖୋଜୁଥିଲି ମୋ ସାଙ୍ଗରେ ଚପଲ ବ୍ୟବସାୟରେ ସହଯୋଗ କରିବା ପାଇଁ ଗୋଟିଏ ଲୋକ, ଆପଣ ମୋ ସହିତ ମୋ ଘରକୁ ଚାଲନ୍ତୁ। ଯମଦୂତ ସେଇ ମୋଚି ସହିତ ବା ସେଇ ଚପଲ ବ୍ୟବସାୟୀ ସହିତ ଯିଏ ପହଞ୍ଚିଲେ ଯାଇ ତାଙ୍କ ଘରେ। ସ୍ତ୍ରୀ ନାନାଦି ପ୍ରକାର ଗାଳି ଦେଲେ ଆଉ କହିବାକୁ ଲାଗିଲେ, ତମେ ଝିଅ ପାଇଁ ବସ୍ତ୍ର ପାଇଁ ଯାଇଥିଲ, ଗୋଟେ ଲୋକକୁ ସାଙ୍ଗରେ ଧରିକି ଆଣିଛ, ତା ପାଇଁ ଲୁଗା ଦଉଛ, ବସ୍ତ୍ର ଦଉଛ। ଏଇ ସମୟ ଭିତରେ ସାଙ୍ଗରେ ଆଣିଥିବା ମୋଚି ଯମଦୂତକୁ ସିଏ ସ୍ତ୍ରୀକୁ ବୁଝେଇବାକୁ ଲାଗିଲେ, ଦେଖ, ଜଣେ ଅସହାୟକୁ ଯଦି ସହାୟତା ଆମେ ହବା, ଆମକୁ ସହାୟତା ନିଶ୍ଚିନ୍ତ ଈଶ୍ୱର କରିବେ। ଆମକୁ ତ କାମରେ ଆବଶ୍ୟକ ଗୋଟେ ଲୋକର ଆବଶ୍ୟକ ଥିଲା, ଇଏ ଆମ ସହିତ ରହିବ। ଯମଦୂତ ଯେଉଁ କାମକୁ ଘଣ୍ଟାଏରେ କରିବା କଥା, ମେସିନ ଯୋଉ କାମକୁ 2 ଘଣ୍ଟାରେ କରିବା କଥା, ମାତ୍ର 15 ମିନିଟରେ ସେଇ ଶକ୍ତି ଦ୍ଵାରା ଯମଦୂତ ଚପଲ କାର୍ଯ୍ୟରେ ସହଯୋଗ କରି ବା ତାଙ୍କୁ ଚପଲ ତିଆରି କରିବା ସାହାଯ୍ୟରେ ସହଯୋଗ କରି ପ୍ରତି 15 ମିନିଟରେ ଗୋଟେ ଗୋଟେ ନୂଆ ନୂଆ ଚପଲ ତିଆରି କରି ଦେଇଥାନ୍ତି। ଭାରି ଆନନ୍ଦିତ ହେଲେ ମୋଚି। ଆଣିବା ସାର୍ଥକ ହେଇଗଲା ସାଙ୍ଗରେ ତୁମକୁ। ଭାରି ଖୁସି ହେଲେ, ପରିବାର ବି ଆନନ୍ଦରେ ଚଳିଲା। ଯମଦୂତ ପ୍ରଥମ ଭଲ କାର୍ଯ୍ୟ କରିଥିବା ହେତୁ ମନ ଭିତରେ ଭାରି ଆନନ୍ଦିତ ହେଲେ। କାହିଁକି ନା ଯମ କହିଛନ୍ତି, ତିନୋଟି ଭଲ କାର୍ଯ୍ୟ କଲେ ତୁମକୁ ପୁଣି ଫେରିବାକୁ ପଡିବ ଯମପୁର। ଦ୍ୱିତୀୟ କାର୍ଯ୍ୟ, ଏଇ ସମୟ ଭିତରେ ସେ ରାଜ୍ୟର ରାଜା ଜଣେ ଦେହ ଛାଡ଼ିଲେ। ଆଉ ଯେତେବେଳେ ଦେହ ଛାଡ଼ିଲେ, ଦେହ ଛାଡ଼ିବା ପୂର୍ବରୁ ରାଜା ଅର୍ଡର ଦେଇଥିଲେ ଗୋଟିଏ ଜୋତା ତାଙ୍କ ପାଇଁ ତିଆରି କରିବା ପାଇଁ। ଜୋତା ତିଆରି କରିବା ସମୟ ଭିତରେ, ଏଇ ସମୟ ଭିତରେ ମୋଚି କହିବାକୁ ଲାଗିଲା ଯମଦୂତଙ୍କୁ। ସେ ତ ଜାଣିନି କି ଯମଦୂତ ବୋଲି ନା, ସଙ୍ଗେ ସଙ୍ଗେ କହିବାକୁ ଲାଗିଲା, କହିଲା, ରାଜାଙ୍କ ପାଇଁ ଜୋତା ପ୍ରସ୍ତୁତ କର, ହୁଏତ ଭୁଲରେ ତୁମେ ଚପଲ ତିଆରି କରିଦେଇପାର। କିନ୍ତୁ ଯମଦୂତ ଏବେ ଜୋତା ତିଆରି କରୁ କରୁ ଚପଲ ତିଆରି କରିଦେଲେ। ଆଉ ଚପଲ ତିଆରି କଲେ ଯେତେବେଳେ ମୋଚି ଦେଖିଲା, ଆଉ ମୁଣ୍ଡ ଖରାପ ହେଇଛି ନା କଣ, ବହେ ପିଟିବାକୁ ଲାଗିଲା। ଆଉ ପିଟିବାକୁ ଲାଗିଲା, ତଥାପି ଇଏ ହସିବାକୁ ଲାଗିଲେ। ଇଏ ହସର ଅର୍ଥକୁ କିଛି ବୁଝିପାରିଲେନି ମୋଚି ବା ସାଙ୍ଗରେ ଆଣିଥିବା ଲୋକଟି। ସଙ୍ଗେ ସଙ୍ଗେ ରାଜା କିନ୍ତୁ ମରିଗଲେ। ରାଜାଙ୍କୁ ମରିଗଲା ପରେ ମନ୍ତ୍ରୀ ଆସି କହିଲେ, ଆଜ୍ଞା, ଆପଣଙ୍କୁ ଜୋତା ଦିଆହେଇଥିଲା ଅର୍ଡର ପାଇଁ, କିନ୍ତୁ ରାଜା ମରିଗଲେ। ଆମର ପରମ୍ପରା ରାଜବିଧାନ ଅଛି, ଆଉ ଜୋତା ପିନ୍ଧି କେହି ଶ୍ମଶାନକୁ ଯିବେନି, ଚପଲ ପିନ୍ଧି ଯିବାର ଆବଶ୍ୟକତା ଅଛି। ଆପଣ ଚପଲ କରିଛନ୍ତି ତ? ଏଇ ସମୟରେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ହେ, ଆଣିଥିବା ଲୋକକୁ ସାଙ୍ଗରେ ସେ ତ ଚପଲ କରିଛି, ନିଶ୍ଚିନ୍ତ କାମ ଲାଗିଲା, ନହେଲେ ସେତକ ଚମଡ଼ା ନଷ୍ଟ ହେଇଥାନ୍ତା ଯଦି ମୁଁ ଜୋତା କରିଥାନ୍ତି। ରାଜାଙ୍କ ପାଖରୁ ତ ଖର୍ଚ୍ଚ ମିଳିନଥାନ୍ତା, ମୋର ପ୍ଲସ୍ ମୋର ହେଇଥାନ୍ତା। ଭାରି ଆନନ୍ଦିତ ହେଇଗଲେ। ଯମଦୂତକୁ ମୁଣ୍ଡକୁ ହାତ ମାରିଦେଲେ, କହିଲେ, ମୋର ଭୁଲ ହେଇଛି। ଗୋଟେ ଭଲ କାର୍ଯ୍ୟ କରିଥିବା ହେତୁ ଇଏ ଦ୍ୱିତୀୟ ଭଲ କାର୍ଯ୍ୟ, ମନ ଭିତରେ ଭାରି ଆନନ୍ଦ ହେଲା। ଆଉ ତୃତୀୟ ଭଲ କାର୍ଯ୍ୟ କଣ? ଯେତେବେଳେ ମୋଚି ତାଙ୍କର ଗୋଟେ ବଡ ଦୋକାନ କଲେ, ଆଉ ସେଇ ଦୋକାନରେ ଯମଦୂତ ରହିବାକୁ ଲାଗିଲେ। ହଠାତ୍ ତିନୋଟି ଝିଅ ସେ ଦୋକାନକୁ ପ୍ରବେଶ କଲେ। ଆଉ ଯେତେବେଳେ ତିନୋଟି ଝିଅ ଦୋକାନକୁ ପ୍ରବେଶ କଲେ, ଆଉ ତିନି ଜଣଙ୍କ ପାଇଁ ଚପଲ ଦେଖିବା ପାଇଁ କହିଲେ। ଯମଦୂତ ସେ ତିନୋଟି ଝିଅକୁ ଚପଲ ଦେବା ସମୟ ଭିତରେ ସେଠପତି କହିବାକୁ ଲାଗିଲେ, ଇଏ ତିନୋଟି ଝିଅକୁ ମୁଁ ଗ୍ରହଣ କରି ଜଣକୁ ଡକ୍ଟର, ଜଣକୁ ଇଞ୍ଜିନିୟର ଆଉ ଜଣକୁ ଲେକ୍ଚର କରିଛି। ମାଟି ଚାଲିଗଲା, ବାପାଟି ରୋଡ ଆକ୍ସିଡେଣ୍ଟରେ ମରିଗଲା। ଏ କଥାକୁ ଚପଲ କାଢୁ କାଢୁ ଥାକରୁ ଯମଦୂତ ଶୁଣିଲେ। ଆଖିରୁ ତାଙ୍କର ଧାର ଧାର ଲୁହ ଗଡ଼ି ପଡ଼ିଲା। ଯଦି ସେଦିନ ମୁଁ ତାର ପ୍ରାଣ ଫେରେଇ ଦେଇଥାନ୍ତି, ଏ ଗରିବ ମାଟି ତା ପିଲାମାନଙ୍କୁ ଭିକ ମଗେଇଥାନ୍ତା ଆଉ ନିଜେ ଭିକ ମାଗିଥାନ୍ତା। ହେଲେ ଜଣେ ଡକ୍ଟର, ଜଣେ ଇଞ୍ଜିନିୟର ଆଉ ଜଣେ ଲେକ୍ଚର ହେଇଛନ୍ତି। ପ୍ରକୃତରେ ପ୍ରଭୁଙ୍କ ବିଧାନଟା କିଛି ବିଚିତ୍ର ହିଁ। ମନ ଭିତରେ ବହୁତ ଆନନ୍ଦିତ ହେଲେ। ଆଉ ସମ୍ପୂର୍ଣ୍ଣ ରୂପେ ଚପଲକୁ ଦେଇ ସାରିବା ପରେ ଯମଦୂତ କହିଲେ, ହେ ସେଠପତି, ମୁଁ ଆପଣଙ୍କ ଠାରୁ ବିଲକୁଲ ପଇସା ନେବି ନାହିଁ। ଏ ଦୋକାନରେ ମୋର ବି କିଛି ଅର୍ଥ ଏଠି ପାରିଶ୍ରମିକ ଅଛି, ଆଉ ମୁଁ ଆପଣଙ୍କଠୁ ବିଲକୁଲ ହିଁ ନେବିନି। ଆଉ ଏଇ ଚପଲକୁ ପଇସା ଦେବା ପରେ ତିନୋଟି ଝିଅ ଭାରି ଆନନ୍ଦରେ ଗଲେ। ଆଉ ଭକ୍ତବନ୍ଧୁ, ଆଉ ସେଇ ଦୋକାନରେ ଅନେକ ଧନ ଧାନ୍ୟ ସହିତ ଆଉ ଜଣେ ସେଠପତି ଆସିଲା। ଆଉ ଯେତେବେଳେ ସେଠପତି ଆସିଲା, ସେଇ ଯମଦୂତଙ୍କର ସେବାରେ ଖୁସି ହେଇ ଅନେକ ଟଙ୍କା ଯମଦୂତଙ୍କୁ ଦେଲା। କହିଲା, ତୁମେ ମୋ ପାଇଁ ଯେଉଁ ଚପଲ ଆଉ ଯେଉଁଭଳି ଜୋତା କରିଛ, ମୁଁ ତୁମ ଉପରେ ଖୁସି। ଅନେକ ଟଙ୍କା ଦେଲା। ଆଉ ସେତେବେଳେ ଯମଦୂତ ସେଇ ଟଙ୍କାକୁ ରଖିଥିବା ତାଙ୍କ ପାଖରେ ସେ ମୋଚିକୁ ସବୁତିକ ସମର୍ପଣ କରିଦେଲେ। କହିଲେ, ନା, ମୋର ଏ ଟଙ୍କା କିଛି ଆବଶ୍ୟକ ନାହିଁ। ମୁଁ ଯୋଉଥିପାଇଁ ଆସିଥିଲି ପ୍ରକୃତ ବିଧିର ବିଧାନଟା କଣ ଶୁଣିବା ପାଇଁ, ଆଜି ପ୍ରକୃତ ଶୁଣିଲି ଆଉ ଜାଣିଲି। ଦେଇ ଦେଇ ଯମଦୂତ ତାଙ୍କର ପ୍ରକୃତ ପରିଚୟ ଦେଇ ସେଠୁ ପଳେଇଲେ। କାହିଁକି ନା ତିନୋଟି ଭଲ କାର୍ଯ୍ୟ କଲେ। ଭକ୍ତବନ୍ଧୁ, ଯମପୁରୀରେ ପହଞ୍ଚିଲା ପରେ ଯମ ପଚାରିଲେ, କଣ ଦେଖିଲ ତୁମେ? ଯଦି ସେତେବେଳେ ତୁମେ ସେଇ ମାର ପ୍ରାଣଟାକୁ ହରଣ କରି ନେଇ ଆସିଥାନ୍ତ, ସେ ମାଟି ତାର ସ୍ୱାମୀ ମରିଗଲା ପରେ ନିଜେ ପିଲାକୁ ବଡ କରିବା ପାଇଁ ଭିକ ମାଗିଥାନ୍ତା ଆଉ ତିନି ଜଣଙ୍କୁ ଭିକ ମଗେଇଥାନ୍ତା। ଏଇଆ ହିଁ ଘଟଣା ଘଟିଥାନ୍ତା ଯାହା ମୁଁ ସୂଚକ କରି ଦେଖୁଛି। କିନ୍ତୁ ଏବେ ସମୟ କିଛି ଅଲଗା। ଜଣେ ଡାକ୍ତର, ଜଣେ ଇଞ୍ଜିନିୟର ଆଉ ଜଣେ ଲେକ୍ଚର, ଜଣେ ସେଠପତି ତାକୁ ନେଲେ। ଏହା ଥିଲା ବିଧାନ, ଏହାପରେ ହିଁ ଏଇ ଘଟଣା ଘଟିବ। ଦୁଃଖରେ ଥିବା ଲୋକ ବେଳେ ବେଳେ ଭାଙ୍ଗି ପଡନ୍ତି ଆଉ ଆତ୍ମହତ୍ୟା କରନ୍ତି, କିନ୍ତୁ ଜାଣିପାରନ୍ତିନି ପ୍ରଭୁ ଯାହା ମୋ ପାଇଁ କରିଛନ୍ତି ତାହା ଏବେ କଷ୍ଟଦାୟକ, କିନ୍ତୁ ପରେ ଅନେକ ଆନନ୍ଦଦାୟକ। କିନ୍ତୁ ଯୋଉମାନେ ପାପ କର୍ମ କରି ଚାଲିଛନ୍ତି, ଏବେ ସେମାନେ ସୁଖରେ ଅଛନ୍ତି, କିନ୍ତୁ ସମୟ ଆସିବ ସେମାନଙ୍କ ଆଖିରୁ ଲୁହ ପୋଛିବା ପାଇଁ ଦୁନିଆରେ କପଡା ବି ମିଳିବନି। ଭକ୍ତବନ୍ଧୁ, ରୁମାଲ ନଥିବ ଆଖିରୁ ଲୁହ ପୋଛିବା ପାଇଁ। ସମୟ ବେଳେ ବେଳେ ପ୍ରମାଣ କରିଦିଏ। ଯେତେବେଳେ ଆପଣ ଦୁଃଖ ଭୋଗୁଛନ୍ତି, ଭାଙ୍ଗି ପଡନ୍ତୁ ନା, ଭାବନ୍ତୁ ପ୍ରାରବ୍ଧର କର୍ମକୁ ଆପଣ ଏଠି ଭୋଗୁଛନ୍ତି। ଆଉ ଯୋଉମାନେ ସୁଖ ଭୋଗୁଛନ୍ତି, ଆପଣ ତାଙ୍କୁ ଦେଖି ଭାବନ୍ତୁ, ଏବେ ତ ସେମାନେ ପାପ କରୁଛନ୍ତି, ହେଲେ ପ୍ରାରବ୍ଧର କିଛି ଶୁଭ କର୍ମ ନିଶ୍ଚିନ୍ତ କରିଛନ୍ତି, ଯାହାର ଫଳସ୍ୱରୂପ ସେ କଣ ନା ଖୁସିରେ ଅଛନ୍ତି। କିନ୍ତୁ ସମୟ ଆସିବ, ପାପର ଘଣା ବୋଝେଇ ହେଲା ପରେ ପାପୀକୁ ଅସଲି ଦଣ୍ଡ ମିଳିବ ଭକ୍ତବନ୍ଧୁ। କାହିଁକି ନା ପ୍ରାରବ୍ଧରୁ ମଣିଷ ସୁଖ ଭୋଗ କରେ। ତେଣୁ ଯୋଉମାନେ ଅନ୍ୟାୟ କରୁଛନ୍ତି, ଅଧର୍ମ କରୁଛନ୍ତି, ପ୍ରାରବ୍ଧରୁ ସେମାନେ ସୁଖ ଭୋଗି ପାରନ୍ତି, ହେଲେ ଏ ଜନ୍ମଟା ବୃଥା ବ୍ୟଥା କରିପାରନ୍ତି। କିନ୍ତୁ ଯୋଉମାନେ ଭଲ କର୍ମ କରି, ଧର୍ମ କରି ସେମାନେ କଷ୍ଟ ଭୋଗୁଛନ୍ତି, ସେମାନେ କେବେ ବି ଭାଙ୍ଗି ପଡନ୍ତୁ ନା। ଭାବନ୍ତୁ, ସୁଖ ପଡ଼ିଲେ ପୁଣ୍ୟର କ୍ଷୟ ଆଉ ଦୁଃଖ ପଡ଼ିଲେ ପାପର କ୍ଷୟ। ଆପଣଙ୍କର ପାପ କ୍ଷୟ ହେଇଯାଉଛି, ନିଶ୍ଚିନ୍ତ ଆଗକୁ କିଛି ଭଲ ଘଟିବ, ପ୍ରଭୁ ଆପଣଙ୍କ ସହିତ କରିବେ। ସେଇ ସମୟରେ ଜମା ବି ଭାଙ୍ଗି ଯାଆନ୍ତୁନି। ଆଉ ଚରମ ନିଷ୍ପତ୍ତି ଏବେ ଆତ୍ମହତ୍ୟା କରୁଛନ୍ତି, ବିଲକୁଲ ସେ ପଦକ୍ଷେପ ନିଅନ୍ତୁ। ଦୁଃଖ ପ୍ରଭୁଙ୍କର ଦାନ ଆଉ ପ୍ରଭୁଙ୍କ ପ୍ରସାଦ ବୋଲି ବିଚାର କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ସହିତ କିଛି ଆଗକୁ ଭଲ ହବ ଆଉ ନିଶ୍ଚିନ୍ତ ଆପଣ ଆନନ୍ଦରେ ରହିବେ। ଏବେ ସିନା ଦୁଃଖରେ ଅଛନ୍ତି, ପରବର୍ତ୍ତୀ ସମୟ ଆପଣଙ୍କ ଓଠରେ ବି ହସ ଥିବ। ଆଉ ସେତେବେଳେ କହିବେ, ଯଦି ମୁଁ ଭୁଲ ନିଷ୍ପତ୍ତି ସେତେବେଳେ ନେଇଥାନ୍ତି, ଦୁଃଖରେ ଭାଙ୍ଗି ପଡି, ବୋଧ ହୁଏ ମୋ ପାଇଁ କିଛି ଭୁଲ ହେଇଯାଇଥାନ୍ତା। ଭକ୍ତବନ୍ଧୁ, ଏବେ ବି ଦୁଃଖରେ ଭାଙ୍ଗି ପଡନ୍ତୁ ନା, ଭାବନ୍ତୁ ଆଗକୁ ଭଲ ନିଶ୍ଚିନ୍ତ ହବ। ପୁଣି ମନେ ପଡେ ଏକ କଥା, ଗୋଟେ ସୁନ୍ଦରୀ ଝିଅକୁ ଭଲ ପାଉଥିବା ଏକ ପୁଅ, ହଠାତ୍ ସେ ଝିଅର ବିବାହ ହୋଇଯାଏ। ପୁଅଟି ଭାଙ୍ଗି ପଡେ, ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନିଏ। ହେଲେ କିଛି ଦିନ ପରେ ଧୈର୍ଯ୍ୟ ଧରେ, କାହିଁକି ନା ଜଣେ ସାଧୁ ତାଙ୍କୁ ଦେଖା ହେଇଥିଲେ ଆଉ ତାଙ୍କୁ ଧୈର୍ଯ୍ୟ ଧରିବାକୁ କହିଥିଲେ। କହିଲେ, ମୃତ୍ୟୁ ହିଁ କେବଳ ଚରମ ନିଷ୍ପତ୍ତି ନୁହଁ, ଦେଖ ସମୟ ଆସିବ, ନିଶ୍ଚିନ୍ତ ତୁମେ ଭୁଲ କରୁଥିଲ ବୋଲି ଜାଣିପାରିବ। ସମୟ ଗଡ଼ିଗଲା, ଆସ୍ତେ ଆସ୍ତେ ସେ ପୁଅର ଜୀବନ ପରିବର୍ତ୍ତନ ହେଲା, ଭଲ ରୋଜଗାର କଲା, ଏକ ସୁନ୍ଦରୀ ପତ୍ନୀ ମଧ୍ୟ ମିଳିଗଲା। ଆଉ ଯୋଉ ସୁନ୍ଦରୀ ପତ୍ନୀ ନିଜେ ରୋଜଗାର କଲା। କିନ୍ତୁ ପରବର୍ତ୍ତୀ ସମୟ ଭିତରେ ଯୋଉ ଝିଅକୁ ସେ ଭଲ ପାଉଥିଲା, ବିବାହ କରିବାକୁ ଚାହୁଁଥିଲା ଆଉ ବିବାହ ପରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲା, ସେ ଝିଅ ଏବେ ପରକୀୟା ପ୍ରୀତିରେ ଆଉ ଏକ ପୁଅ ସହିତ ଚାଲିଯାଇ ସେଠି ଦୁଃଖ ଭୋଗ କରିବା ସହିତ କଷ୍ଟ ଭୋଗ କରୁଛି। ଭକ୍ତବନ୍ଧୁ, କହିବାର ତାତ୍ପର୍ଯ୍ୟ, ଯଦି ସେ ଝିଅକୁ ସେଦିନ ସେ ବିବାହ କରିଥାନ୍ତା, କିଏ କହିପାରେ ସେ ଝିଅ ତା ପାଖରେ ରହିଥାନ୍ତା ବା ନ ରହିଥାନ୍ତା, ଏଥିରେ ସନ୍ଦେହ ଥିଲା। ଦୁଃଖରେ ପଡିଥାନ୍ତା, ଘର ଭାଙ୍ଗିଥାନ୍ତା, କଷ୍ଟ ହେଇଥାନ୍ତା। ପ୍ରକୃତରେ ସବୁ ଦେବତାଙ୍କ ପାଇଁ ନଥାଏ ମନ୍ଦିର, ସବୁ ପ୍ରେମରେ ବି ନଥାଏ ସିନ୍ଦୁର। ଈଶ୍ୱର କରନ୍ତି ଭକ୍ତବନ୍ଧୁ, ବେଳେ ବେଳେ ଦୁଃଖ ଦିଅନ୍ତି, ଆପଣ ଭାଙ୍ଗି ପଡନ୍ତି। ଯାହା ଆପଣଙ୍କ ଭାଗ୍ୟରେ ଥାଏ ତାହା ହିଁ ମିଳେ। ଆଉ ସେଥିପାଇଁ ଆପଣମାନେ ଜମା ବି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଦୁଃଖରେ ଭାଙ୍ଗି ପଡନ୍ତୁ। କାହିଁକି ନା ଏବେ ସବୁ ଚରମ ନିଷ୍ପତ୍ତି ଆତ୍ମହତ୍ୟାକୁ ନେଇଛନ୍ତି, ଜମା ବି ସେମିତି କରନ୍ତୁ। ଜୀବନ ଥିଲେ ଆପଣ ଦେଖିବେ। ଏବେ ଷ୍ଟାଟସ ଲେଖି ମୃତ୍ୟୁବରଣ କରୁଛନ୍ତି। ଯେତେବେଳେ ମୁଁ ମରିଯିବି, ସେତେବେଳେ ମୋ ଷ୍ଟାଟସ ସମସ୍ତଙ୍କ ମୋବାଇଲରେ ଥିବ ଆଉ ସମସ୍ତେ କହିବେ, ଏ ଝିଅ ପାଇଁ ଏ ପୁଅ ମରିଗଲା, ଏ ପୁଅ ପାଇଁ ଏ ଝିଅ ମରିଗଲା। ଭକ୍ତବନ୍ଧୁ, ମଲା ପରେ ଆଉ କିଏ ଦେଖିବ? ସମସ୍ତେ କିଛି ଦିନ ପରେ ଆପଣଙ୍କୁ ଭୁଲିଯିବେ। ଲାଭ କଣ ଆପଣ ପାଇଲେ? ବାପ ପାଇଁ ପୁଅ ଗୋଟେ ଜୀବନ ଗଲା, ବାପ ପାଇଁ ଗୋଟେ ଝିଅର ଜୀବନ ଗଲା। ସେମିତି ବିଲକୁଲ ବି କରନ୍ତୁନି, ବରଂ ବଞ୍ଚିକି ଏମିତି କିଛି କାମ କରନ୍ତୁ, ଯିଏ ଆପଣଙ୍କୁ ଛାଡି ଚାଲି ଯାଇଛି, ଯିଏ ଆପଣଙ୍କୁ ଦୁଃଖ ଦେଇଛି, ଆପଣଙ୍କୁ ପ୍ରେମର ଅର୍ଥ ବୁଝିନି, ସିଏ ବି ଦେଖୁ ଆପଣ କୋଉଠି ବି ପହଞ୍ଚି ପାରନ୍ତି। ବଞ୍ଚି ବଞ୍ଚି ଆପଣ ଯଦି ମରିକି ତାକୁ କଷ୍ଟ ଦେବା ପାଇଁ ଚାହୁଁଛନ୍ତି, ବିଲକୁଲ କରନ୍ତୁ। ବଞ୍ଚିକି ଏମିତି କଷ୍ଟ ଦିଅନ୍ତୁ, ସେ ଅନୁତାପ କରୁ, ତା ଆଖିରୁ ଲୁହ ଗଡୁ, ଆଉ ସିଏ ଭାବୁ ମୋ ନିଷ୍ପତ୍ତିଟା କେଡ଼େ ବଡ ଭୁଲ ଥିଲା, ଯାହାକୁ ଭଲ ପାଉଥିଲି, ଯାହାକୁ ପ୍ରକୃତ ପ୍ରେମ କରୁଥିଲି, ସେ କେତେ ଠିକ ଥିଲା। ଯଦି ଆପଣ ନିଜର ସତ୍ୟତା ଭଲର ପ୍ରମାଣ ଦେବା ପାଇଁ ଚାହୁଁଛନ୍ତି, ମୃତ୍ୟୁକୁ ଜମା ଆପଣ ଆପଣାନ୍ତୁ ନାହିଁ, ବରଂ ଜୀବନକୁ ଆପଣାନ୍ତୁ। କାହିଁକି ନା ମୃତ୍ୟୁ ହିଁ ଜୀବନ ନୁହଁ, ବଞ୍ଚିବା ହିଁ ଜୀବନ। ଯଦି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଆଗକୁ ପଠାନ୍ତୁ, ଗୋଟିଏ ସେୟାର କରି ହୁଏତ କିଛି ଲୋକଙ୍କୁ ଜୀବନ ମିଳିଯିବ। ଆଉ ଯେଉଁମାନେ ମୃତ୍ୟୁକୁ ଚରମ ନିଷ୍ପତ୍ତି ବୋଲି ଭାବୁଛନ୍ତି, ତାଙ୍କ ଜୀବନ ତ ପରିବର୍ତ୍ତନ ହେଇଯିବ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏବେ ମୃତ୍ୟୁ ହିଁ ଜୀବନର ଶେଷ ନିଷ୍ପତ୍ତି ନୁହଁ। ନିଶ୍ଚିନ୍ତ ସେୟାର କରିବେ। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଆପଣ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।